ସତ୍ୟ ଯୁଗେ ମାଗ ମହିଷମର୍ଦ୍ଦିନୀ ଅଗ୍ନିସମ୍ଭୂତା ମା ଅଷ୍ଟରଣ କମଳ ସତ୍ୟ ଯୁଗେ ମାଗ ମାରି ଦଶାନନ ସୀତା କଲେ ଉଦ୍ଧାରଣ। ଦୁର୍ଗେ ଦୁର୍ଗେ ଚରଣ କମଳ ତ ବନ୍ଦେ। ସକିଣ ନୀର କାହିଁ ପାଣି ଗଢ଼ିଲା ରେ ଏହି ନାରୀ କରେ ମତେ ନା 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 ଏହି ନାରୀ କରେ ନାରୀ କରେ ମତେ କାହିଁ ପାଣି ଗଢ଼ିଲା ରେ ସା ନି ଧା ପା ଧା ନି ସା ପ୍ରାଣ ସଙ୍ଗିନୀ ଶୁଭୁଚି କଦମ୍ବ ଚି କଦମ୍ବ ବନେ ପ୍ରାଣ ସଙ୍ଗିନୀ।
ବେଳଠୁ ମୋର ଗୀତ ପ୍ରିୟ, କିନ୍ତୁ 81ରେ, 81 ସାଲରେ ମୁଁ ଆରମ୍ଭ କଲି ହାରମୋନିୟମ ଆଉ ଏ ଗୀତ ସଙ୍ଗୀତ ଶିକ୍ଷା। ସେ ସାଲରେ ଶିଖିଥିଲି ମୁଁ। ଆମର ସୂର୍ଯ୍ୟନାରାୟଣ ଦାସ ମାଷ୍ଟର ଥିଲେ ଆରୋଗ୍ୟ ଷ୍ଟ୍ରିଟରେ, ତାଙ୍କ ପାଖରେ ଗୋଟେ ବର୍ଷେ ଶିଖିଲି। ଟେକଲିରେ ଡି ଲକ୍ଷ୍ମୀ ବୋଲିକି ଗୋଟେ ସଙ୍ଗୀତ ଟିଚର ଥିଲେ, ଲଳିତା ମଠରେ ରହିକିରି ଗୋଟେ 2 ବର୍ଷ ସେଠି ଶିଖିଲି। ତାପରେ ବିଜୟନଗରରେ ଗୋଟେ 4 ବର୍ଷ ଶିଖିଲି। ଆଉ ଭକ୍ତି ସଙ୍ଗୀତ ସଂସଦରେ ସେଠି ଶିଖେଇବାକୁ ଯାଉଥିଲି, ଶିଖୁଥିଲି ବି ଓଡ଼ିଶୀ। ଏ 91ରେ କର୍ମଶାଳା ହେଇଥିଲା ଆମର ଭକ୍ତି ସଙ୍ଗୀତର। ଶ୍ୟାମାମଣି ଦେବୀ, ବସନ୍ତ ମିଶ୍ର ଆଉ ବାମନ ଚରଣ ଜେନା ନା କି ପଖ ମାଷ୍ଟର ଆସିଥିଲେ। ମାସେ କର୍ମଶାଳାରେ ସେଇଠି ତାଙ୍କ ପାଖରେ ଓଡ଼ିଶୀ ଶିଖିଥିଲି। ଜନ୍ମରୁ ଆଖି ମୋର ଇଏ ଦୁଶୁନି। କଳା ପ୍ରତି ଇଣ୍ଟରେଷ୍ଟ ମୋର ପିଲାରୁ। ମୋ ବାପା ଗୀତ ଗାଉଥିଲେ, ଡ୍ରାମା ଇଏ ଆମର ରାମଲୀଳାର ଶ୍ରୀଗାହକ ହୋଇଥିଲେ। ମୋର ବଡ଼ ଗୋସାଇ ବାପା ଥିଲେ ରାମଲୀଳାରେ। ଆମର ମୋର ଭାଇନାରେ ଆଉ ଗୋଟେ ବଡ଼ ବାପା ସୀମାଞ୍ଚଳ ପାଢ଼ୀ, ସେ ସଖୀ ନାଟ, ଆଉ ମୋର ଭାଇନା ପ୍ରକାଶ ପାଢ଼ୀ DPR ଥିଲେ। ସେମାନେ ସବୁ ଯାକ ଆମର ସବୁ ସଙ୍ଗୀତ ଇଏ କ୍ୟାସେଟ ରିଲିଜ ମାନେ ଗୋଟେ କ୍ୟାସେଟ ମୋର ହେଇଛି, ଯୋଉଟା କି ଗୋଟେ ଓଡ଼ିଶୀ ଭଜନ, ଗୁରୁ ରଘୁନାଥ ପାତ୍ର ତାଙ୍କର ନିର୍ଦ୍ଦେଶନାରେ, ବିନୋଦ ବିହାରୀ ମହାନ୍ତି ଥିଲେ କଲେକ୍ଟର, ତାଙ୍କର ଅବଦାନରେ ଗୋଟେ ସାର୍ଥକ କମ୍ପାନୀରେ ଗୋଟେ ଗୀତ ଗାଇଛି, ଗୋପାଳ କୃଷ୍ଣଙ୍କର ଜଗବନ୍ଧୁ ଦୟାଳ। ଆଜି ପର୍ଯ୍ୟନ୍ତ ମତେ ତ କିଛି ସେମିତି ନାହିଁ। ଆଉ ମୁଁ 91 ଆଡ଼କୁ ଯାଇଥିଲି ଜୟପୁର ରେଡ଼ିଓ ଷ୍ଟେସନ। ସେଇଠି ଦିଟା ଆଜିର କଳାକାରରେ ଗାଇଥିଲି ଦିଟା ଗୀତ। ଗୋଟେ ମୋର କମ୍ପୋଜିସନରେ ଉଷା ପଟ୍ଟନାୟକଙ୍କର ଭଜନ, ଆଉ ଗୋଟେ ଗୁରୁ ରଘୁନାଥ ପଟ୍ଟନାୟକ ଯୋଉ କର୍ଣ୍ଣ ସାହିର ମାଷ୍ଟର ଥିଲେ, ତାଙ୍କର ରଚନାରୁ ତାଙ୍କର ସ୍ୱର ସଂଯୋଜନାରେ ଗୋଟେ ଆଧୁନିକ ଗୀତ। ପ୍ରାୟ ଏବେ ପିଲା ଆସୁଛନ୍ତି, 10-15ଟା ପିଲା ଆସୁଛନ୍ତି, ଆଉ ଅନଲାଇନ କ୍ଲାସ ବି ଚାଲିଛି। ଆଉ ଗୀତ ଏମିତି ଚାଲିଛି। ଆଉ ଗୋପାଳ କୃଷ୍ଣଙ୍କର ଏମିତି ଭଜନ, ସାଲବେଗଙ୍କର ଏମିତି ସବୁ ଗୀତ ଯାକକୁ ମୁଁ ଗାଉଛି। ଆଉ ଅଭିଳାଷ ରହିଛି, ବହୁତ ଅଭିଳାଷ ରହିଛି। ଅଭିଳାଷ ସଙ୍ଗୀତ ଉପରେ ବହୁତ ଅଭିଳାଷ ମୋର ରହିଛି।
ବର୍ଷ ହେଲା ଗୁରୁ ନୃସିଂହ ପ୍ରସାଦ ପାଣିଙ୍କ ସହିତ ଶିକ୍ଷାଗତ ଜାରି ରହିଛି ମୋର। ତାଙ୍କ ପାଖରୁ ହାରମୋନିୟମ ବି ଶିଖିଛି। ବେଳେବେଳେ ସେ ତବଲା ଶିଖିବାକୁ ମୋତେ କହିଥିଲେ, ଚେଷ୍ଟା କରିଥିଲେ, କିନ୍ତୁ କରିପାରିନି, ମୁଁ ସକ୍ଷମ ନୁହଁ। ଆଉ ଗୁରୁ ମୋତେ ଭଜନ ସମାରୋହ ଗୁଡ଼ାକୁ, ପ୍ରୋଗ୍ରାମ ଷ୍ଟେଜ୍ ଗୁଡ଼ାକୁ ମଧ୍ୟ ନେଇଛନ୍ତି ଆଉ ଗାଇବାକୁ କହିଛନ୍ତି, ଆଉ ଗାଇଛି, ଗୀତ ଶିଖଉଛନ୍ତି ଆଉ ଶିଖିବି ମଧ୍ୟ। ଏବେ ମଧ୍ୟ ମୁଁ ଷ୍ଟୁଡେଣ୍ଟ ହିଁ ଅଛି। ଜାଣିଥିଲି ଗୁରୁଜୀଙ୍କୁ 5 ବର୍ଷ ତଳରୁ, 5-6 ବର୍ଷ ତଳରୁ।
ଗୋଟେ ଭଜନ ସମାରୋହରେ ଦେଖିଥିଲି, ସେ ବଢ଼ିଆ ଗାଉଥିଲେ। ତ ସେ ହାରମୋନିୟମ ବି ବଜାଉଥିଲେ ସବୁ। ମୁଁ ପଚାରିଲି କେମିତି କୋଉଠି ଶିଖୁଛନ୍ତି, ତ କହିଲେ ତାଙ୍କର ଆଡ୍ରେସଟା କହିଲେ। ସେଇଠୁ ସେଦିନଠୁ ମୁଁ ଆରମ୍ଭ କଲି। ମୁଁ ତାଙ୍କର ଦୃଷ୍ଟି ଶକ୍ତି ନାହିଁ, ଆଉ ସମସ୍ତେ ଦେଖିଲେ ଜାଣୁଛନ୍ତି, ଭାବୁଛନ୍ତି ଦେଖାଯାଉଛି, କିନ୍ତୁ ଦେଖାଯାଉନି ତାଙ୍କୁ। ଏମିତିକି ଗୋଟେ କାନ ବି ବେଳେବେଳେ ଶୁଭୁନି ତାଙ୍କୁ। କାହିଁକି ନା ଆମେ ଜାଣିପାରୁନଥିଲୁ। ଶିଖିଲା ବେଳେ ଆମେ କହୁଛୁ, ଯେତେବେଳେ ପାଟି କରି କହୁଥିବୁ ତ କହିଥିବେ ମୋତେ ଶୁଭୁନି ମା, ଭଲରେ କୁହ, ଗୋଟେ ପଟ କୁହ ଶୁଭୁଛି। ତ ଏ ବାଧକତାରେ ମଧ୍ୟ ସେ ଆମକୁ ଶିଖଉଛନ୍ତି, ଆମେ ସବୁ ପିଲା ଶିଖୁଛୁ। ଆଉ ହାରମୋନିୟମ, ତାବଲା, ଗୀତ, କର୍ଣ୍ଣାଟକୀ, ଓଡ଼ିଶୀ ସବୁ ଗୁଡ଼ା ସେ ଶିଖଉଛନ୍ତି। ଆଉ ଏତିକି ଶିଖିଲି, ମୁଁ ଶିଖି ଜାରି ରଖିବି। ଆଉ ଭଜନ ପ୍ରୋଗ୍ରାମ ଗୁଡ଼ା ବି ଚାଲିଛି ଆମର, ସବୁ ଭଜନ ପ୍ରୋଗ୍ରାମରେ ଆମେ ଗାଉଛୁ ଯାଇକି।
ମୁଁ ଦୀର୍ଘ 12 ବର୍ଷ ତଳେ ଆସିଥିଲି। ମୋ ସାଙ୍ଗ ମୋତେ ବାବୁଲି ନେଇକି ଆସିଥିଲା ଏଇଠିକୁ। ଆଉ ତା ପୂର୍ବରୁ ମୁଁ ସାର୍ଙ୍କୁ ଯେଉଁ ସେଠି ପ୍ରୋଗ୍ରାମ୍ କରିବାରେ ଦେଖିଥିଲି। ଫାଷ୍ଟ ଭଏସ୍ ଶୁଣିଲେ ମୋର, ଆଉ ବଢ଼ିଆ ଅଛି କହିଲେ। ସେଦିନ ସେଇଦିନଠୁ ଆଜି 12 ବର୍ଷ ହେଲାଣି ତାଙ୍କ ସହିତ ମୁଁ ଜଡ଼ିତ ଅଛି। ଆଉ ତାଙ୍କ ଲାଗି ମୁଁ ଆଜି କିଛିଟା ବି ମୁଁ ଗଜପତି ଜିଲ୍ଲା ନାହିଁ ତ ପାରଳାଖେମୁଣ୍ଡିରେ କିଛିଟା ବି ନାଁ କରିପାରିଛି ଆଉ ବହୁତ ପୁରସ୍କୃତ ବି ହେଇଛି। ଆଉ ଏବେ ରିସେଣ୍ଟଲି ଯେଉଁ ଲକଡାଉନ୍ ଚାଲିଥିଲା, ସେଥିରେ ଲାଇଫ୍ is beautiful ବୋଲି ଗୋଟେ ଅନୁଷ୍ଠାନ ଗୋଟେ କମ୍ପିଟିସନ୍ ଆୟୋଜନ କରିଥିଲେ ସାରା ଭାରତ ବର୍ଷରେ। ସେଥିରେ ମୁଁ ଦ୍ୱିତୀୟ ସ୍ଥାନ ଗ୍ରହଣ କରିଥିଲି। ଆଉ ଏହା ସବୁ ସାର୍ଙ୍କ ଲାଗି ମୁଁ ଭାବୁଛି, ସାର୍ଙ୍କ ଲାଗି ହିଁ ମୁଁ କିଛି ପାଇଛି।
ଗୁରୁଜୀ।
କର୍ଣ୍ଣାଟକୀ ଶିଖିଥିଲି ମୁଁ ଫାଷ୍ଟ। ମୋତେ କର୍ଣ୍ଣାଟକରେ ମନ ଲାଗେ ନାହିଁ, ଯେହେତୁ ପୁଣି ଓଡ଼ିଶୀ ଶିଖିବା ପାଇଁ ମୁଁ ଇଚ୍ଛା ହେଲି। ଆଜି ପର୍ଯ୍ୟନ୍ତ ମୁଁ ଓଡ଼ିଶୀ ଶିଖୁଛି ଆଉ ପରୀକ୍ଷା ବି ଦେଲିଣି, 4-5 ଥର ପରୀକ୍ଷା ବି ଦେଲିଣି। ସେଥିରେ ବି ମୁଁ ପ୍ରଥମ ସ୍ଥାନ ଗ୍ରହଣ କରିଥିଲି। ଆଉ ସାର୍ଙ୍କ ପାଇଁ ମୁଁ ବହୁତ ଧନ୍ୟ ମନେ କରୁଛି।